କୁକିଂ ରିଆଲିଟି ଶୋ ସେଲିବ୍ରିଟି ମାଷ୍ଟର ସେଫ୍ର ପ୍ରଥମ ସଂସ୍କରଣକୁ ତାର ବିଜେତା ମିଳିଯାଇଛି। ଫାଇନାଲ୍ସରେ ତେଜସ୍ୱୀ ପ୍ରକାଶ ଓ ନିକି ତାମ୍ବୋଲିଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଗୌରବ ଖାନ୍ନା। ସେଲିବ୍ରିଟି ମାଷ୍ଟର ସେଫ୍ ଟ୍ରଫି ନିଜ ନାମରେ କରିଛନ୍ତି ଗୌରବ। ଏହି ବିଜୟ ନେଇ ଗୌରବଙ୍କ ଫ୍ୟାନ୍ସ ତାଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଗୌରବ ଜିତିଲେ ସେଲିବ୍ରିଟି ମାଷ୍ଟର ସେଫ୍। ତେବେ ଦମଦାର ଅଭିନୟ ସହିତ ରୋଷେଇ କରିବାରେ ବି ଗୌରବ ଖାନ୍ନା ଏକ୍ସପର୍ଟ ବୋଲି ପ୍ରମାଣ କରିଛନ୍ତି। ସେଲିବ୍ରିଟି ମାଷ୍ଟର ସେଫ୍ର ଫାଇନାଲରେ ଗୌରବ ଖାନ୍ନା କରିଥିବା ଡିସ୍ ବିଚାରକଙ୍କର ମନକୁ ଛୁଇଁଥିଲା। ଫାଇନାଲରେ ଚାରି ଜଣଙ୍କୁ ପଛରେ ପକାଇ ଟ୍ରଫି ଜିତିଛନ୍ତି ଗୌରବ ଖାନ୍ନା। ଟ୍ରଫି ସହିତ 20 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଜିତିଛନ୍ତି ଗୌରବ। ନିକି ତାମ୍ବୋଲି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତେଜସ୍ୱୀ ପ୍ରକାଶ ତୃତୀୟ ସ୍ଥାନରେ ରହିଥିଲେ। ଟିଭି ସିରିଏଲ ଅନୁପମାରେ ଅନୁ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଘର କରିଥିଲେ ଗୌରବ ଖାନ୍ନା। ମାଷ୍ଟରସେଫ୍ ବିଜେତା ହେବାରେ ଗୌରବଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଜାନୁଆରୀ 27ରୁ ସେଲିବ୍ରିଟି ମାଷ୍ଟର ସେଫ୍ର ପ୍ରଥମ ସିଜନ୍ ଆରମ୍ଭ ହୋଇଥିଲା। ପାଖାପାଖି 2 ମାସରୁ ଅଧିକ ଦିନ ଧରି ଶୋ ଚାଲିଥିଲା। ଫାଇନାଲରେ ପାଞ୍ଚ ଜଣ ପ୍ରତିଯୋଗୀ ପହଞ୍ଚିଥିଲେ। ସେମାନେ ହେଲେ ଟିଭି ସିରିଏଲ ଅନୁପମା ଷ୍ଟାର ଗୌରବ ଖାନ୍ନା, ତେଜସ୍ୱୀ ପ୍ରକାଶ, ନିକି ତାମ୍ବୋଲି, ମିଷ୍ଟର ଫେଜୁ ଓ ରାଜୀବ ଉଦାତିଆ। ସେଫ୍ ବିକାଶ ଖାନ୍ନା, କୋରିଓଗ୍ରାଫର ଫରାହ ଖାନ ଓ ସେଫ୍ ରଣବୀର ବ୍ରାର ବିଚାରକ ଦାୟିତ୍ୱ ତୁଲାଇଥିଲେ। ଫାଇନାଲରେ ସେଫ୍ ସଞ୍ଜୀବ କପୁର ଯୋଗ ଦେଇଥିଲେ। ତେଜସ୍ୱୀଙ୍କୁ ଚିୟର ଅପ୍ କରିବାକୁ କରଣ କୁନ୍ଦ୍ରା ମଧ୍ୟ ଫାଇନାଲରେ ସାମିଲ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।